ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରୁ ଏହି ଖର୍ଚ୍ଚ ବହନ କରାଯିବ। ସେପଟେ ଶାରୀରିକ ସମ୍ପର୍କ ପରେ ବାହା ହେବାକୁ ମନା କରିବା ପ୍ରତାରଣା ନୁହେଁ କହିଲା ବମ୍ବେ ହାଇକୋର୍ଟ। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଜୟଦୁର୍ଗା ନଗରରେ ଏକାଧିକ କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ଘୋଷଣା। ଦୁବାଇ ପ୍ରିନ୍ସକୁ ମହଙ୍ଗା ପଡ଼ିଲା ଛାଡ଼ପତ୍ର। ଭରଣପୋଷଣ ବାବଦ ପୂର୍ବତନ ପତ୍ନୀଙ୍କୁ ଦେବେ 73.30 କୋଟି ଡଲାର। ସେପଟେ ଓଡ଼ିଶାରେ ପଶିଲା ଓମିକ୍ରନ୍। ଦୁଇ ବିଦେଶ ଫେରନ୍ତା କରୋନାର ନୂଆ ପ୍ରଜାତିରେ ଆକ୍ରାନ୍ତ। ଶୀତରେ ଥରୁଛି ଅଧା ଓଡ଼ିଶା। ଆଭ୍ୟନ୍ତରୀଣ ଜିଲ୍ଲାରେ ଅସମ୍ଭାଳ ଥଣ୍ଡା। 19 ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ। ଘୁଷୁରୀ ଚିତ୍ରକର ପିକାସୋ ଆଙ୍କିଲେ ସବୁଠୁ ଦାମୀ ପେଣ୍ଟିଂ। 20,000 ପାଉଣ୍ଡରେ ହେଲା ନିଲାମ, ଲେଖିଲା ଇତିହାସ। ତପସ୍ୱିନୀ ସୁମିତ ଦମ୍ପତି ବିବାଦ। ବ୍ରହ୍ମାନଗରରେ 144 ଧାରା। ସୁମିତଙ୍କ ବାପା ଦେଲେ ଥାନାରେ ଏତଲା।